ଉଦଯାପିତ ହେଲା ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ସୋଆରେ ଆୟୋଜିତ ଇଣ୍ଡିଆନ୍ ନ୍ୟାସନାଲ୍ ଏକାଡେମୀ ଅଫ୍ ଇଞ୍ଜିନିୟରିଂର ବାର୍ଷିକ ସମ୍ମିଳନୀ। 3 ଦିନ ଧରି ଚାଲିଥିବା ଏହି ସମ୍ମିଳନୀରେ ସାମିଲ ହୋଇଥିଲେ ସାରା ଦେଶରୁ ଯାନ୍ତ୍ରିକ ବିଜ୍ଞାନ କ୍ଷେତ୍ରର ପ୍ରତିଷ୍ଠିତ ଏବଂ ବିଶିଷ୍ଟ ବ୍ୟକ୍ତିବିଶେଷ। ଇଞ୍ଜିନିୟରିଂ କ୍ଷେତ୍ରରେ ନୂତନ ଜ୍ଞାନକୌଶଳ ବ୍ୟବହାର ଓ ଉପଯୋଗିତାକୁ ନେଇ ଏହି ସମ୍ମିଳନୀରେ ମାନସ ମନ୍ଥନ ହୋଇଛି।
ରାଷ୍ଟ୍ରର ବିକାଶରେ ଜ୍ଞାନକୌଶଳର ନିହାତି ଆବଶ୍ୟକତା ରହିଛି। ଇଞ୍ଜିନିୟରିଂ କ୍ଷେତ୍ରରେ ନୂତନ ଓ ବିକଶିତ ଜ୍ଞାନକୌଶଳ ଉପଯୋଗ କରି ସମୃଦ୍ଧ ହେବା ପାଇଁ ସୋଆରେ ଆୟୋଜିତ ସମ୍ମିଳନୀରେ ଗବେଷଣାତ୍ମକ ତଥ୍ୟ ଉପସ୍ଥାପନା କରିଛି Indian National Academy of Engineering INAE।
The other one is
ଯାନ୍ତ୍ରିକ ବିଜ୍ଞାନ କ୍ଷେତ୍ରରେ ପ୍ରତିଷ୍ଠିତ ଟେକ୍ନୋକ୍ରାଟ ମହାସମ୍ମିଳନୀରେ ଯୋଡ଼ି ହୋଇଥିଲେ ବହୁ ବିଶିଷ୍ଟ ବିଜ୍ଞାନୀ। ସମ୍ମିଳନୀରେ ଇସ୍ପାତ ଉତ୍ପାଦନ, ସବୁଜ ଜ୍ଞାନକୌଶଳ, ଇଭିରେ ଅକ୍ଷୟ ଶକ୍ତି ବୃଦ୍ଧି, Make in India, coastal zone management, advance drone technology, green hydrogen ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ମାନସମନ୍ଥନ ହୋଇଛି। ଏହା ସହିତ ରସାୟନ, ମେକାନିକାଲ, ଏରୋସ୍ପେସ୍ ଇଞ୍ଜିନିୟରିଂ ଓ ପ୍ରତିରକ୍ଷା କ୍ଷେତ୍ରରେ ବହୁ ବିଜ୍ଞାନୀ ଯୋଗଦେଇ ନୂଆ ଚିନ୍ତାଧାରା ନେଇ ଆଲୋଚନା କରିଛନ୍ତି।
ये INAE annual convention is the biggest event in our calendar. So इस बार करीब सबसे ज़्यादा, सबसे अधिक नंबर ऑफ फेलोज इलेक्टेड हुए हैं। ये बहुत अच्छे हुए हैं और हमारे इस बार करीब 5 फॉरेन फेलोज भी इलेक्टेड हुए हैं। So we are very happy that it was organized by Shiksha Anusandhan University.
ଆଜି ତ ତାଙ୍କର ନ୍ୟୁ ଫେଲୋ ସବୁ ଇଣ୍ଡକ୍ସନ୍ କରିଛନ୍ତି। ବହୁତ ଫେଲୋ ଫରେନ୍ରୁ, ଯେମିତି ସତ୍ୟ ନାଡେଲା, ମାଇକ୍ରୋସଫ୍ଟର CEO, ସେ ବି ଆଜି ଫେଲୋ ହେଇଛନ୍ତି ଭର୍ଚୁଆଲରେ। ଆହୁରି ବହୁତ ଆମର ଇଣ୍ଡିଆରୁ ଫେଲୋ ହେଇଛନ୍ତି ସମସ୍ତେ। ଆଉ ତେଣୁ ତାଙ୍କର ଯେଉଁ ଡିସ୍କସନ୍ ହେଇଥିଲା ଗ୍ରୀନ୍ ଏନର୍ଜି କାଲି, ଆଉ ଯେଉଁ AI ଉପରେ ହେଇଥିଲା, ତା ଉପରେ ତାଙ୍କର କମିଟିକୁ କହିଛନ୍ତି INAE president, ସେ ଗୋଟେ ରିପୋର୍ଟ ଦେବେ। ତା ଉପରେ ସେ ରିପୋର୍ଟକୁ ବେସ୍ କରିକି ସେମାନେ ତାକୁ କରିକି ତାକୁ ପଠାଇବେ ଗଭର୍ଣ୍ଣମେଣ୍ଟକୁ।
ଏହି ଅବସରରେ ଫେଲୋ ଭାବେ ଯୋଗ ଦେଇଥିଲେ AICTE ଅଧ୍ୟକ୍ଷ TG Sitaram, Tata Motor commercial vehicle business ୟୁନିଟ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଗିରୀଶ ୱାଘ, ଆସିଟି ହାଇଦ୍ରାବାଦର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଝିଲୁ ସିଂ ଯାଦବ, HCL co founder Ajay Choudhury, Maruti Suzuki engineering ବିଭାଗ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ତପନ ସାହୁଙ୍କ ଭଳି 10 ଜଣ ପ୍ରତିଷ୍ଠିତ ଟେକ୍ନୋକ୍ରାଟ। ସେମାନଙ୍କୁ ସୋଆ ପ୍ରତିଷ୍ଠାତା ସଭାପତି ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକ ସୌଜନ୍ୟମୂଳକ ସାକ୍ଷାତ କରିବା ସହିତ ସମ୍ବର୍ଦ୍ଧିତ କରିଥିଲେ। INAE ସଭାପତି ମଧ୍ୟ ନୂଆ ଫେଲୋମାନଙ୍କୁ ଶପଥ ପାଠ କରାଇଥିଲେ।
ऑफ कोर्स, आज तो मुझे INA में फेलोशिप में इंक्लूड किया गया है। I am very grateful. और सबसे अच्छी बात है कि इस यूनिवर्सिटी में मुझे आने का टाइम मिला और इन यूनिवर्सिटी के बारे में मैंने बहुत सुना हुआ था, पर मैं यहाँ कभी आ नहीं सका। तो आज प्रेसिडेंट को मिलके बहुत खुशी हुई और हम लोग कुछ साथ में करना चाहेंगे। मेरी एक फाउंडेशन है एपिक, हम लोग सेमीकंडक्टर और इलेक्ट्रॉनिक्स में काम करते हैं।
INAE ତରଫରୁ ଯେଉଁ ପ୍ରୋଗ୍ରାମଟି ସୋଆ ୟୁନିଭର୍ସିଟି ହେଲା, I think ବହୁତ ଭଲ ପ୍ରୋଗ୍ରାମ। ଆପଣ ଦେଖନ୍ତୁ, ଖାଲି ଭାରତ ନାହିଁ, ଦେଶ ବିଦେଶରୁ ଲୋକ ଆସିଛନ୍ତି, ଫେଲୋ ମାନେ ଆସିଛନ୍ତି, ସେମାନେ ଓଡ଼ିଶା ଦେଖୁଛନ୍ତି, ସୋଆ ଭଳିଆ ୟୁନିଭର୍ସିଟିକୁ ଦେଖୁଛନ୍ତି। I think ବହୁତ ବଢ଼ିଆ ପ୍ରୋଗ୍ରାମ ହେଇଥିଲା, ଏଠି ଆୟୋଜନ କରାଯାଇଥିଲା। ଆଣ୍ଡ ମୁଁ INAE ଆଉ ସୋଆ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବି ଯେ ଏଭଳିଆ ପ୍ରୋଗ୍ରାମ ହୋଷ୍ଟ କରିବା ପାଇଁ।
Is a unique program thanks to the initiative of the Odisha chapter of Indian National Academy of Engineers led by Dr. Damodar Acharya. We have about 125 fellows from all over the country, and the fellows of Indian National Academy of Engineers are top experts in their own line. They are normally selected by a selection process and not by nomination.
ଚଳିତ ବର୍ଷ ଏହି ସମ୍ମିଳନୀକୁ ମିଳିତ ଭାବେ SOA, Indian Institute of Technology Bhubaneswar, CSIR Institute of Minerals and Materials Technology Bhubaneswar O INAE Bhubaneswar chapter ଆୟୋଜନ କରିଛନ୍ତି। 2013ରେ ମଧ୍ୟ ସୋଆ ପ୍ରଥମ ଥର ପାଇଁ ଏହି ସମ୍ମିଳନୀର ଆୟୋଜନ କରିଥିଲା। ସୋଆର ସଫଳ ଆୟୋଜନକୁ ଅତିଥିମାନେ ଭୂୟସୀ ପ୍ରଶଂସା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ସାମଲଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।